ଗାଇସ୍, ଦେଖିପାରୁଥିବ, ସକାଳୁ ସକାଳୁ ମୁଁ ମର୍ଣ୍ଣିଂ ଏଇଟା ବାହାରି ପଡ଼ିଲିନ। ଇ ଯେନ୍ ୟେଲୋ ପାଲ ଯେନ୍ ସେଇଟା ଆମର ଧାନ। ତ ମଣ୍ଡିରେ ଏବେ ଟାଇମ୍ 12 ହେଇଗଲାନ, ଏବେ ଲେବର ମାନେ ଖାଇଗଲେନ। ତ 2-3 ବଜେ ଆଡ଼େ ଯାଇକି ଧାନ ଲୋଡ଼ ହେବା। ତ ଚାଲ ଯିମା ଏବେ ଘରକେ, ଖାଇକି ଆମେ ଘରୁ 3 ବଜେ ଯାଇକି ଷ୍ଟାର୍ଟ ହେବା। ତ ଫାଇନାଲି ଗାଇସ୍, ନମ୍ବର ହେଇଗଲା ମୋରଟା। ଏବେ ଯିମା ଘରକେ ଆଉ ଘରୁ ଖାଇକି ଆଇମା। ଫାଇନାଲି ଗାଇସ୍, ମୁଇଁ ଘରକେ ଆସିକି ଖାଇ ଖୁଆକି ରେଡ଼ି ହେଇସାରିଲି। ଆଉ ଦେଖିପାରୁଥିବ, ଲାଲ ପରି ଏଇ ଜାଗାରେ ରଖିଦେଇଛି। ଜଷ୍ଟ ଲାଲ ପରିକେ ଟିକେ ଧୋଇ ବୋଲିଥିଲି ଆଉ ଦେଖିପାରୁଥିବ ପାନି ବନ୍ଦ ହେଇଗଲା। ଫୁଟି କିସ୍ମତ। ଆଉ ଇ ଜାଗା ଫାଷ୍ଟ ଥିଲା, ମଶାଣି ଖୋଦା ହେଇଥିଲା। ଆଉ ଏବେ ମଣ୍ଡି ହେଲା ପରେ କିଏ ଅଛେ ଏଇ ଜାଗାରେ ଦେଖ। ପୁରା ପାଗଲ ହେଇଯିବ। ତ ଗାଇସ୍, ଗାଡ଼ି ଆସିକି ମିଲ୍ର ମୁନ୍ସି ଧାନ ଚେକ୍ କରୁଛେ। ଦେଖିପାର, ମୋଟା 15.6 ଅଛି, ଠିକ୍ ଅଛି ଯେ କମେଣ୍ଟ କର। ଗାଇସ୍, ଧାନ ବି ଲୋଡ଼ିଂ ଷ୍ଟାର୍ଟ ହେଇଗଲାନ, ଦେଖିପାରୁଥିବ। ତ ଫାଇନାଲି ଗାଇସ୍, ମୁଇଁ ଧାନ ମଣ୍ଡିରେ ଦେଖି ଏବେ ଘରକେ ଆସି ସାରିଲିନ, ଦେଖିପାରୁଥିବ। ତ ଗାଇସ୍, ଟେମ୍ପୁଟେ ଭଡ଼ା କରିକି ଆହୁରି 6 ବସ୍ତା ଧାନ ତ ରିଟର୍ନ ଫିରିଲା ଘରକେ। ତ ସେ ଭିଡ଼ିଓଟା ମୁଇଁ ନାଇଁ ବନେଇ ପାରି, ସନ୍ଧ୍ୟା ହେଇଗଲାନ 7, ତ ହେଥିଲାଗି।